ଗୋପାଳ ମୋତେ ହାଣି ମାରିବ ନା କ'ଣ ଏଥିରେ?
ରହିବା ପାଇଁ ଚାହୁଁଛୁ ନା ଯିବା ପାଇଁ ଚାହୁଁଛୁ?
ରହିବା ପାଇଁ ଯାଉଛି।
ରହିବା ପାଇଁ ଚାହୁଁଛୁ, ଯିବା ପାଇଁ ଚାହୁଁଛୁ? ଯିବା ପାଇଁ ଆଁ? ନା, ମଧ୍ୟ ଯାଇ ଯିବାକୁ ପଡ଼ିବ। ଯେତେବେଳେ କହିଲି ମୁଁ ରହିବା ପାଇଁ ଯିବା ପାଇଁ କଥା କହିଲି, କ'ଣ ଭାବିଲୁ?
ମୁଁ କିଛି ଭାବିନି।
ଆଉ କିନ୍ତୁ ଭାବିଥିବୁ ତ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର। ମୁଁ ସକାଳୁ ସକାଳୁ ଉଠି ମୋର ବାସି କାମ ସବୁ ସାରି ସାରିଲିଣି। ବର୍ତ୍ତମାନ ଚାହା ବସେଇଛି, ଚାଲିଲି ଚାହା ପିଇବି। ବାବୁଙ୍କୁ ଡାକି ଡାକି ଉଠୁନାହାନ୍ତି। ଟାଇମ୍ ବାଜିଲାଣି 7:20। ଯିବେ ବର୍ତ୍ତମାନ ମାଛ ପାଇଁ। ସକାଳୁ ମୋତେ କହିଥିଲେ 6ଟାରେ ତୁ ଡାକିବୁ, ମୁଁ ଯିବି ମାଛ ପାଇଁ। ସକାଳୁ ଦେଖିଲି ଟିକେ ଟିକେ କୁହୁଡ଼ି ହେଇଛି, ତ ଭାବିଲି ଆଉ ଟିକେ ଯାଉ, 6:30 7ଟା ହେଇଯିବ, ତାଙ୍କର ତ ଛୁଟି ଅଛି, ଯିବେ ମାଛ ପାଇଁ। କି ଯେତେବେଳେ 7:20 ହେଇଗଲା, କୁହୁଡ଼ି କ'ଣ ପୁରା ମାଡ଼ି ଆସିଲା। ଦେଖନ୍ତୁ କେମିତି, ମାନେ କୁହୁଡ଼ି ଟୋଟାଲ୍ ନଥିଲା, ଜଷ୍ଟ ଟିକିଏ ଝାପ୍ସା ଥିଲା। ଯେମିତି ମାନେ ଦିନ ସକାଳ ହେଇ ଅଧିକ ଯାଉଛି, ସେମିତି କୁହୁଡ଼ି ମାଡ଼ି ଆସୁଛି ସକାଳଟାରୁ। ରୋଡ଼ରେ କେଉଁଠି ଗାଡ଼ି ମଟର ବି ଦେଖାଯାଉନି ଏଠି। ତ ସେ ଶୋଇଛନ୍ତି, ଶୋଇଥାନ୍ତୁ, ଆଉ ଟିକେ ଯାଉ ତାଙ୍କୁ ଡାକିବି। ମୋର ତ କାମ ସରିଗଲାଣି, ମୁଁ ବି ଚାହା ବସେଇ ଦେଇଛି, ଚାଲି ଟିକେ ଚାହା ପିଇବି, ପ୍ଲସ୍ ସଫାସଫି କରିବି। ସେ କେତେବେଳକୁ ଉଠିକି ଯିବେ ମାଛ ପାଇଁ, ଉଠିବେ ଆଉ। ବାପରେ, କେତେ ଶୀତ ଲାଗୁଛି ବାହାରେ। କୁହୁଡ଼ି ତ ହେଇନଥିଲା, ହେଇଗଲା। ଟିକେ ଚା ନ ପିଇଲେ ଆଉ ରହିନାହିଁ। ଚାହା ଟିକେ, ଗରମ ଗରମ ଚାହା ପେଟରେ ପଡ଼ିଗଲେ ତାପରେ କାମ କରିବାକୁ ଇଚ୍ଛା ହେବ। କ'ଣ ମୋ ଜ୍ୟାକେଟ୍ ପିନ୍ଧିଦେଲ?
ଭଲ ଲାଗିଲା ପିନ୍ଧୁ।
ମୁଁ ତମ ଜ୍ୟାକେଟ୍ ପିନ୍ଧିବି, ସେଇଟା ତମର। ମାଛ ପାଇଁ ଯିବ ଟିକେ ନେ।
ହୁଁ, ପଇସା ନେଲି ନା?
ହଁ, ପଇସା ପଇସା ଖାତା ଭିତରେ ଥିଲା। ଆଉ ଯାଉନ।
ହଉ, କଡ଼ କୋଲ କଡ଼ କୋଲ।
ବ୍ୟାଗ୍ ଦେବି ନା? ସେଇ ପା ବ୍ୟାଗ୍ଟା ଆଣୁନ, ସେଇ ବ୍ୟାଗ୍ଟା। ପିଆଜ ଆଣିବ, ପିଆଜ ଗାଡ଼ି। ଆଁ, କେଉଁ ମାଛ ମିଳିଲାନି? କେଉଁ ମାଛ ନୁହଁ, ମାନେ କିଛି ବି ମାଛ, ଅଲଗା ମାଛ କିଛି ମିଳିଲାନି। ସେଇ ମାଛ ଦେ, ଚାଲ। ହଉ ଚାଲ ଚାଲ, ଟିକେ କାଟିଦେବ, ମୁଁ ତ ଗାଧେଇ ସାରିଲାଣି। ଆଖୁଟା ବି ଆଣିଛ ନା?
ହଁ, ଗାଡ଼ି ଥିଲା, ଗାଡ଼ି।
4ଟା ବେଳକୁ ଖାଇବା, ଏଇନେ ଖାଇସାରିଲା ପରେ ଭାତ। ହଉ ହଉ, ଯା ଯା, ଚାଲ ଟିକେ ମାଛଟା ଖାଲି କାଟିଦିଅ, ମୁଁ ଭଜାଭୁଜି କରିବି।
ଏଇ ତୋ ସାଙ୍ଗ ଆଇଲାଣି। ମାଙ୍କଡ଼ ହଁ କେମିତି ନେଇଗଲା? ମୁଁ ଦେଖିପାରିଲିନି। ସେଠି କାହିଁ ରଖିଥିଲୁ?
ତୁ କୁଆଡ଼େ ଆଇଲୁ? ତୁ ବା ଖାଇକି ଏନେ ଗଲୁ ସାଙ୍ଗେ ସାଙ୍ଗେ ରୁଟି। ଯାଉ ନାଇଁ, ଯା। କ'ଣ ଡାକୁଛ ନା କ'ଣ ମୋତେ? ଗୋପାଳ ମୋତେ ହାଣି ମାରିବ ନା କ'ଣ?
ରହିବା ପାଇଁ ଚାହୁଁଛୁ ନା ଯିବା ପାଇଁ ଚାହୁଁଛୁ?
ରହିବା ପାଇଁ ଯାଉଛି।
ରହିବା ପାଇଁ ଚାହୁଁଛୁ, ଯିବା ପାଇଁ ଚାହୁଁଛୁ? ଯିବା ପାଇଁ ଆଁ? ନା, ମଧ୍ୟ ଯାଇ ଯିବାକୁ ପଡ଼ିବ। ଯେତେବେଳେ କହିଲି ମୁଁ ରହିବା ପାଇଁ ଯିବା ପାଇଁ କଥା କହିଲି, କ'ଣ ଭାବିଲୁ?
ମୁଁ କିଛି ଭାବିନି।
ଆଉ କିନ୍ତୁ ଭାବିଥିବୁ ତ।
ମାଛ କାତି ଛଡ଼ଉଛନ୍ତି ପନିକିରେ, ଆଉ କଟା ହେବ ଏ କାଠରେ। ଗୋଟେ କତା କରିକି ଆଣିଛନ୍ତି କଟୁରୀ, ତା ଦେହରେ ଚିକେନ୍ କାଟିଲା ଭଳିଆ କାଟିବେ। କାଟିପାରିବ ନା? କାଟିପାରିବ?
ବତା ଥିଲା କଣ? ଆମ ଗାଁ ବତା ଥିଲା କଥାଟା କହିଲେ କାଟିପାରିବ।
ନାଇଁ, ମୁଁ ଆଣିଛ ତ କହିଲେ ତ ଏମାନେ ତାଙ୍କ ରୁମ୍ରେ ସବୁ ଏଇଥିରେ କାଟୁଛନ୍ତି, ତ ଆମେ କହିଲେ ଚେଷ୍ଟା କରିବା ଏଥିରେ କାଟିବା ପାଇଁ।
ହଁ, କାଟିବାକୁ ଯାଇ।
ଚାରିଆଡ଼େ ସବୁ ଛିଡ଼ିକିବ ଆଇଁଷ।
କାହିଁ?
ହଁ, ଦେଖିବାନି। ଛାତ ଉପରକୁ ଯାଇଥିଲି, ଲୁଗାପଟା ଅଳ୍ପ ଶୁକେଇକି ଆଇଲି। ତମର କୋହଲା ପାଗ କରିଛି, ଏଠି ବି ଗେଞ୍ଜି ଗେଞ୍ଜି ଶୁକେଇଲେ ଶୁଖିବନି। ଖରା ହେଉଛି ଯେ ଖରା ଦଶରେ ଶୁଖିଯିବ।
ହଁ, ଅଛି।
ଏ ଭଗବାନେ, ମାଛ କାଟିହେଲେ କିନ୍ତୁ ମୁଣ୍ଡଟା ଆଦେରେ କାଟିବି। ତ ତାକୁ କାହିଁକି ନ କାଟିବ? ସେଥିରେ କାହିଁକି ନ କାଟିଲ? ମାଛ କଟା ଶିଖିନେ। ଆଉ ଟିକେ ତଳକୁ ଆଣ, ଅଗେରେ ବା ଦାଢ଼ ନାହିଁ, ମୂଳେଇକି କାଟିବ ନା ଆଉ। ମୁଁ ଦେଖେ ତମେ କେମିତି କ'ଣ କାଟୁଛ। କଟୁଛି ନା ଏଥିରେ?
ଜୋର ମାରିଲେ ମୁଁ ବାଲାନ୍ସ ପାଇଗଲି।
ସେମାନେ କ'ଣ ଏମିତି ଧରୁଛନ୍ତି, ଉଠେଇକି ପକେଇ ଦଉଛନ୍ତି ଚୋଟେ। ଆଁ, ପୁରା ସାଇଜିଆ ପିସିଆ ରହୁଛି।
ସାଇଜ ହବ।
ହଁ, ପନିକିରେ କ'ଣ ଅନ୍ଧଟେ ଏମିତି କାଟୁଛେ।
ଯାହା ଗୋଟେ ଦୋକାନ କରିବା ଭାରି ଇଚ୍ଛା ମୋର ଏଇ ମାଛ। ତମେ ଏତେ ବଢ଼ିଆ ସୁନ୍ଦର ଆଗେ କାଟି ପାରୁଛ, ଦାନ୍ତ ରେଗିଡ଼ି କ'ଣ କରୁଛ? ବୁଲୁ ବାଗେଇକି ହାତରେ ବାଜିବ। ବାପରେ, କେତେ ଜୋରେ ସେ ଦାନ୍ତ ରେଗୁଡ଼ୁଛନ୍ତି ଯେ। ତମେ ଆସିକି ମାଛ ଚକଲଣି, ମସଲା ମସଲି ବାଗେଇ ପିଆଜ ଫିଆଜ କାଟି ଆସିକି ପୁରା ମାଛ ଚକଟା କଲଣି। ତାଙ୍କ ହାତର ମାଛ ଯେଉଁ ଚକଟିବାଟା ଭାରି ଟେଷ୍ଟ ଲାଗେ। ସେଇଥିପାଇଁ କୁହେ ବୋଲି ସବୁବେଳେ ଉଠୁ, ମୁଁ ଚକଟି ଦେଉଛି। ମୁଁ ବର୍ତ୍ତମାନ ଏଠି ମାଛ ଖାଲି ପକେଇବି। ମୋର ରୋଷେଇ ବୋଲି ଆଜି ମୁଁ ସୋରିଷ ଦେଇ ଝୋଳ କରୁଛି, କାରଣ ମୋର ପିଆଜ ଅଳ୍ପ ଥିଲା। ଯାହା ବି ପିଆଜ ଆଣିଥାନ୍ତେ, ମୁଁ କହିଲି ସୋରିଷ ଦିଆ କେବେ ଖିଆ ହେଇନି। ମାଛ ତରକାରୀ ପକେଇବାକୁ ରଖିଛି, ହେଲାଣି 4 ପିସ୍ ଥାଉ ସେତିକି, ତାକୁ ସବୁ ତରକାରୀ କରିଦେଉଛି ରାତି ପାଇଁ, ଦିନ ପାଇଁ କଥା ନାହିଁ, ଦ୍ୱିପହର ପାଇଁ। ତ ସୋରିଷ ଦେଇକି ମୁଁ ଆଜି ଭାବିଲି ସେଥିପାଇଁ ତରକାରୀ କରିବି। ବଢ଼ିଆ ବାସ୍ନା ହେଉଛି। ଟମାଟୋ ଗୋଟେ ପକେଇଛି, ଆମ୍ବୁଲ ଟିକେ ପଡ଼ିବ। ସୋରିଷ ଦିଆକୁ ଟିକେ ଖଟା ଖଟା ଲାଗୁଥିବ, ଟିକେ ବଢ଼ିଆ ଲାଗିବ। ସୋରିଷ ଦେଖନ୍ତୁ କେତେ ସୁନ୍ଦର କରିଛି। ତାପରେ ସୋରିଷଟା ବଢ଼ିଆ ବାସ୍ନା ହୁଏ ନା? ସତରେ ସୋରିଷଟା କେତେ ବଢ଼ିଆ ବାସ୍ନା ହୁଏନି? ଇଲୋ ଖାଇଲୁ ଭଗବାନ, ତାଙ୍କୁ ଆଜି ସକାଳୁ ଭୋକ ଭୋକ କହୁଥିଲେ। ଆଉ ଖାଅ ଖା, ମାଛ ପକେଇ ଦେଇ ଯାଉଛି ମୁଁ, ଭୋକ ଲାଗିବନି। ଆଜି 10:30 ହେଲାଣି ଉପରେ। ଆମ୍ବୁଲ ପୋଡ଼ା। ହଁ ବା, ମୋ କଂସାରୁ ନେଇ କହୁନ୍ତୁ ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ଖାଉଛି। ଆଉ ତାହେଲେ ମୁଁ ଖାଇ, ତମେ ସେ ଦୁଇଟା କଂସାରେ ଯେତିକି ସବୁ ଖାଇଦେବ। ଆଉ ମୁଁ ମାଛ ଡାଇରେକ୍ଟ ଗରମ ଖାଇବି, ମୋ ପାଇଁ ତ ଖାଇଦେଲ ଆଉ। ହଁ।
ତୁ ଆସିବୁ ନା ଖାଇଦେବି?
ସଇଲା।
ନବା। ହେଲା, କେତେ ଦୌଡ଼ିକି ଆସିବୁ।
ଆଉ ମୋତେ ଭୋକ ହେଲାଣି, ମାନେ ମୋତେ ବି ଭୋକ କଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି, ତ ସିଏ ଖାଇସାରିଲେଣି। ମୁଁ ଆଗ ଫଟାଫଟ ଦିଟା ଖାଇ ପକାଏ, ତମେ ଖାଇଦେବି ମାଛ।
ଥାଳିକି ଟାଣି ନଉଛି କେମିତି?
ମୁଁ ଖାଉଛନ୍ତି ନା।
ଲୁଣ ପକେଇଲି, ମୁଁ ନିଜେ ଟେଷ୍ଟ କଲି। ମୁଁ ତୋର ଭାଗ ଖାଉଛି, ମୁଁ ମୋ ଭାଗ ଖାଇଦଉଛି। ଭାବିଲା କଥା ଲୁଣ ପଡ଼ିଛି, ଧାଁ କାହିଁକି ଭିତରା।
ତ ଯାହା ହଉ, ମୁଁ ଯଦି କଞ୍ଚା ଲଙ୍କା ଖାଇଦେବି, ତାହେଲେ ମାଛ ଖାଇଲେ ଗୋଟେ ମାନେ ରହିବ ଗୋଟେ।
ନ କାନ୍ଦିବୁ ମତେ କହିବୁ।
ରାଗ ପ୍ରବଳ।
ଫୋନ କରିବ ଯଦି ନହେବ। ପିଆଜ 100 ଟଙ୍କାରେ ଏବେ 4 କିଲୋ ହେଇଯାଇଛି ନା, ସେ ଜଙ୍କସନ ଗଲେ ମୋ ପାଇଁ 4 କିଲୋ ନେଇଯାଇଥିବ, ମୁଁ 100 ଟଙ୍କା।
ବରା ଯାଉଛି, ଯାଉ ସବୁ ପିଆଜ।
ହେଲା।
ଆଜି ପିଆଜ ନାହିଁ ବୋଲି ସୋରିଷ ଦେଇ କରିଦେଇଛି ତ ତାଙ୍କର ଟିକେ ସୋରିଷ ବଟାଟା ରୁଚେନି, ତ ଭାବିଲେ ପିଆଜଟା ନ ମଗେଇଲେ ଆଉ ରହିହବନି।
ଖାଇବିନି ରେ, ଦେଖିବୁ।
ଖାଇ ଖାଆନ୍ତି ଟିକେ ଅଧେ, ନହେଲେ ଗୋଟେ ଟାଇମ୍ ଆଡ଼ଜଷ୍ଟ କରିଦବ ଦିନଟା, ରାତିରେ ନହେଲେ ମୁଁ ଖାଇଦେବି।
ଖାଇବି ମାନେ ସୋରିଷ ବାଟ ଝାଡ଼ା ହବ।
ଆଚ୍ଛା, ଝାଡ଼ା ହବ ନା। 2 ପିସ୍ ଖାଲି ମାଛ ଖାଇଲେ ଝୋଳ ନ ଖାଇଲେ ନାହିଁ। ପିଆଜ ଥିଲା ଅଳ୍ପ, ମୁଁ କହିଲି ଆମେ ପଖାଳରେ ଖାଇବା, ନ ଖାଇଲେ ନାହିଁ। ଆସ, ରଙ୍ଗ ହଉଛନ୍ତି। ଆସ ଆସ, ଖାଇ ତ ଦେଲ, ଜଲ୍ଦି ଜଲ୍ଦି ବସ ଏଇଠି, ତମ ସାଙ୍ଗେ ବହୁତ ମୋର ହିସାବ ଅଛି। ତମେ ଭଲ ଏଇଠି ଆଖୁ ଖାଉଛ, ମୋତେ ତ ଡାକୁନ। ମୁଁ ଘର ଭିତରେ ବସିକି ଖାଉଛି। କପଡ଼ି ସବୁ ଲଗେଇବା, ମୁଁ ଏଠି ଅଧା ଖାଇକି ଛଡ଼େଇକି ରଖିଛି। ଏ ବାଲକୁନି ସାରା ଏମିତି ପକେଇଛ। ଆଜି କ'ଣ ଏପଟ କମ୍ପାନୀ ଚାଲୁଛି? କ'ଣ ଇଏ କେତେ ଆଖୁ ଗାଡ଼ି ଯାଉଛି। ସକାଳୁ ଆଣିଥିଲେ ଖଣ୍ଡେ ଖାଇଥିଲୁ। ଧାଡ଼ି ଲାଗିଛି ଆଖୁ ଗାଡ଼ି। ଶୀତ ଲାଗୁଛି, ଚାଲିଛନ୍ତି ଛାତ ଉପରକୁ ଟିକେ ଖରା ପିଇବାକୁ। ଲୁଗାପଟା ତୋଳିକି ମୁଁ ନେଇ ସାରିଲାଣି।
ଦେଖେଇବି ଭିଡ଼ିଓ କରି କେମିତି ପଡ଼ିଛି ସେ, ଥକି ଯାଇଛି ପୁରା, ଏମିତି ଡିଆଇଛି ପୁରା, ଗୋଡ଼ ହାତ ପୁରା ତାର ପୁରା ଏମିତି ଥକି ଯାଇଛି ସେ ଆଉ ଖାଇବା ପିଇବା ଭୁଲିଗଲାଣି। ଏଇ ଏଇ, କ'ଣ ହେଲା? ଏମିତି କାହିଁ ପଡ଼ୁଛି ଭାଇ? ହାଁ, କୋଉଠି କୋଉଠି ଖାଇବାନି କି? ହାଁ, ପୁରା ଡ୍ୟାନ୍ସ କରି କରି ଥକି ଯାଇଛି ପୁରା। ଓ, କେତେଟା ସକ୍ସେସ୍ ହେଲା ନା ଡ୍ୟାନ୍ସ? ହେଇନି, ହେଇନି, 2ଟା ସକ୍ସେସ୍ ହେଇଛି। ଆଉ ତାହେଲେ ଜଲ୍ଦି ଜଲ୍ଦି ବାଢ଼ିଲୁ, ଖାଇଦେବା। ଡାକିଲା ବେଳକୁ ଉଠି ପାରୁନୁ। ଦବୁ ନା ବାଢ଼ିମି? ଚାଲି ହେଲା, ଯା ଯା, ଜଲ୍ଦି ଯା, କରିବା କଥା।
ଭଗବାନ, ମୁଁ ଗୋଡ଼ କଣ ହେଇଗଲି ସତ, ଗୋଡ଼ ଘୋଳା ହେଇଗଲି। ତମେ ଯଦି କ୍ୟାମେରା ବନ୍ଦ ହେଇଗଲା ନା, ବନ୍ଦ କରିଦେଲି ଆଉ।
ହଁ।
ଭାତଟା ଟିକେ ହେଇଥିଲେ ନା, ଇଣ୍ଡକ୍ସନଟା ବନ୍ଦ ହେଇଗଲା। ଏ ବାପରେ, ଗୋଡ଼ ହାତ କଣ ହେଇଗଲି ସତରେ। ଗୋଟେ ବି ନିଦ ମାନେ ଭିଡ଼ିଓ ଏଡ଼ିଟିଂ ଏଇ ଏପଟ ସେପଟ ହେଲା।
ଡେଇଁ ଡେଇଁ ହବୁନି କି? ତୁ ଯଦି ଶୋଇପଡ଼ିବୁ, ଡେଇଁ ହବୁ।
ମୁଁ କମ ନିଏ, ଆଜି ଟିକେ ତମେ ଅଛ ବୋଲି ସେ ଖୁସିରେ ଟିକେ ଡେଉଁଛି ନା ଆଉ।
ହଁ।
ଆଜି ଆମର ପ୍ରକୃତରେ ବଢ଼ିଆ ଆଇଟମଟା କରିଛି। ଆମର ଆଜି ମାଛ ସୋରିଷ ବାଟଣ ଦେଇ କରିଛି, ପୁଣି ଆଳୁ ପକେଇଛି।
ତାକୁ ଭଲ ଲାଗୁଛି ଯୋଉଟା ସେଇଟା କରିଛି। ମତେ ଭଲ ଲାଗୁଛି ଯୋଉଟା, ମୁଁ ସେଇଟା ଖାଇବି। ମୋର ମୁଁ ଶୁଖିଲା ଭାତ ଖାଇବି ଖାଲି।
ଆଉ ମାଛ ସୋରିଷ ଦେଇ କେବେ କରେ ନା, ଆଜି କରିଛି।
ମୁଁ ଖାଇବିନି।
ହଉ, ଆମେ ଚାଲିଲୁ ଏବେ ଖାଇବୁ। କହୁନା।
ମୁଁ ଖାଇବିନି, ଇଚ୍ଛା ହଉନି। ତରକାରୀ ମୁଁ ଖାଇବି।
ଆଉ ଖା, ତୋତେ କଣ କହୁଛ? ଭାତ ଥଣ୍ଡା ହେଲାଣି ସେତେବେଳେ।
ଚଳେଇବାକୁ ପଡ଼ିବ, ଆଉ କ'ଣ କରିବି, ଚଳେଇବାକୁ ପଡ଼ିବ।
ଆମେ ଏବେ ଚାଲୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ଆଜି ସଣ୍ଡେରେ ତ ଆମର ମାଛ, ଆପଣମାନଙ୍କର କ'ଣ ହେଇଛି ଜଲ୍ଦି ଜଲ୍ଦି କମେଣ୍ଟ।